ଏଠି ଚାଲିଛି ସଫାସଫି। ଚଲେଇଛି ପୁରା ଆଉ ଘର ବନେଇବ ଚଲେଇଛି।
କୋଉଠୁ ପୋଖରୀ ଫୋଖରୀରୁ ନେଇ ଆଇଲୁ ନା କଣ?
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ରାହୁଲ, ପୁଣି ଏକ ନୂଆ ଭିଡ଼ିଓ ସହ ସ୍ୱାଗତ କରୁଛି।
ଆଶା କରୁଛି ସମସ୍ତେ ବୋବାଲ ଥିବେ ଆଉ ସେମିତି ବୋବାଲ ରୁହନ୍ତୁ। ତ ସାଙ୍ଗମାନେ, ଦେଖିବା ତ ପଛପଟେ ଚାଲିଛି ଆମର ଘର ତିଆରି। ମାନେ ଘର ତିଆରି ସରିଲେ ପୁରା ହବ ଗୋଟେ ଭୋଜି, ମାନେ ଗୋଟେ ଭୋଜି କରିବୁ, ଗୋଟେ ଛୋଟକାଟିଆ ଭୋଜି। ମାନେ ସବୁ ତେନ୍ତୁଳି ଫେନ୍ତୁଳି ଆସିକି ସବୁ ଥୁଆ ହେଇଛି। ଗୋଟେ ଜବରଦସ୍ତ ଗୋଟେ ଭୋଜି କରିବୁ, ତ ସେଥିପାଇଁ ସବୁ ଥୁଆ ହେଇଛି, ଘର ତିଆରି ଚାଲିଛି। ତ ଆମେ ଏବେ ଚାଲିଲୁ କାମରେ। ତ ଆପଣ ବି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ପୁରା ଫୁଲ୍ ଏନ୍ଜୟ କରନ୍ତୁ। ତ ଆମେ ଲାଗିଲୁ କାମରେ, ଚାଲନ୍ତୁ। ଏଠି ଚାଲିଛି ସଫାସଫି। ଚଲେଇଛି ପୁରା ଆଉ ଘର ବନେଇବ ଚଲେଇଛି ସଫାସଫି।
କୋଉଠୁ ପୋଖରୀ ଫୋଖରୀରୁ ନେଇ ଆଇଲୁ ନା କଣ?
ଏ କ'ଣ ଦିନରେ ହବ ନା ରାତିରେ ହବ? କେତେବେଳେ ହବ? ରାତିରେ ତ
କାଲି ଦିନ।
କାମିକା ଆମର କାମ କରୁଛନ୍ତି।
ତ ମା କ'ଣ କହିଥିଲା, ବାଉଁଶ ଯୋଉଠୁ ଆଣିବ ସେଇଠି ନେଇକି ଥୋଇଦବା। ବାଉଁଶ ତ ଯାହା ଖଣ୍ଡ ହେଇଗଲାଣି। ଏଇଟା ଆମର ଚାଲିଛି ଘର ତିଆରି। ଏଇ ଜାଗା ସବୁ ହେଇଗଲାଣି, ଆଉ ସବୁ ଚାଲିଛି। ଆଣିକି ସବୁ ବରଡ଼ା ଫରଡ଼ା ପକେଇବୁ, ଜରି ଫରି ପକେଇବୁ। ପୁରା ହେଇଗଲାଣି ସବୁ, ଅଧା ଅଧି କାମ ସରିଗଲାଣି, ଆହୁରି ଅଧା କାମ ଅଛି। ଏବେ ଆମେ ଚାଲିଲୁ ବରଡ଼ା ହାଣିବା ପାଇଁ। ବରଡ଼ା ବି ଦରକାର ଚାରିକର ବାନ୍ଧିବା ପାଇଁ। ତ ଧରିକି ଚାଲିଛି କଟୁରୀ ବରଡ଼ା ହାଣିବା ପାଇଁ। ଦେଖିକି ହାଣେ, ହାତ କଟିବ, ଟାଣି ଦେ। ହଁ।
ଏତିକି ବରଡ଼ା ଆମେ ହାଣି ସାରିଲୁଣି, ଆହୁରି ହଣା ହେଉଛି। ପାରୁଥିବା ଆଗରେ ଆହୁରି ତିନିଟା ଗଛ ଅଛି, ଏଠୁ ବି ଦୁଇଟା ଖଣ୍ଡେ ହାଣିବା।
ମାନେ ବହୁତ ଦିନ ପରେ ମୁଁ ଏଇ କାମରେ ଲାଗିଛି। ମାନେ ମୁଁ ମଝିରେ ଛାଡ଼ି ଦେଇଥିଲି, ମାନେ ଘର ଫର ବନଉନଥିଲି। ଆଜି ଗୋଟେ କାମ ହେଇଛି, ବନେଇବା ଆଉ। ଆଉ ବରଡ଼ା ସାଙ୍ଗରେ ବି ମାନେ ଜାଳ ବି ଗୋଟେ ଗୋଟେ ଯୋଗାଡ଼ ଚାଲିଛି। ଆମର ଯେଉଁ କରିବୁ ନା ଭୋଜି, ତ ତା ପାଇଁ ଚୁଲି ଲାଗିବ, ତ ଜାଳ ବି ଦରକାର। ତା ପାଇଁ ଜାଳ ବି ଟିକେ ଗୋଟେ ଗୋଟେ ସଂଗ୍ରହ ଚାଲିଛି। ଆଉ ମାନେ ବରଡ଼ା ହଣା, ଇଆଡ଼େ ଜାଳ ଯୋଗାଡ଼, ଆଉ ଏକାଥରେ ସବୁ ହେଇଯିବ। ଆଉ ବରଡ଼ା ଆମେ ପାଇଗଲୁ, ଏବେ ନେଇକି ପୁରା ଜାଗା ଉପରେ ଥୋଇବାର ଅଛି। ଏଇଠି ପକା। ଆମର ଆସିଗଲା ବରଡ଼ା। ଆମର ବରଡ଼ା ତ ନେଇଯାଇଛୁ, ତ ଏବେ ଦରକାର ଏଇ ଜିନିଷ ଉପରେ ପକାଇବା ପାଇଁ ବାଡ଼ି ଭଳିଆ ଦରକାର କଳମ। ତ ଆମେ ଆସିଲୁ କଳମ ନେବା ପାଇଁ। ତ ଦୁଇ ଚାରିଟା କଳମ ହାଣିଦେବା, ତାପରେ ନେଇକି ପକାଇଦେବା।
ଏଇଟା କାଟ, ଏଇଟା।
ଟିକେ ନେଇଯା ଯେତିକି ଦରକାର ହବ। ସାଇଜା ସାଇଜା କରନ୍ତୁ ନା।
ହୁଁ।
କଳମ ବୁହା ଚାଲିଛି। ସିଏ ଆଉଛି ମୋ ପଛରେ, ମୁଁ ଚାଲିଛି ଆଗରେ। ଆଉ ଆଉ ଏବେ ଘର ତିଆରି ସରିଗଲା, ଆଉ ଅଳ୍ପ କିଛି ଅଛି, ଏପଟ ସେପଟ କରିକି କରିଦେଲେ ସରିଯିବ।
ଏବେ ଆମ ଘର ସରିଯାଇଛି। ଏଇ ଥିଲା ଆଜି ଦିନମାନର ମସ୍ତି। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କମେଣ୍ଟରେ କହିବାକୁ ଭୁଲିବେନି ଭିଡ଼ିଓଟି କେମିତି ଥିଲା।